ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଏକ୍ଜାମ୍ରେ କେଉଁ ଭଳିଆ କୋଶ୍ଚିନ୍ ଆସୁଛି ତାର କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ଦେଖନ୍ତୁ ତ, କୋର୍ ପେପର୍ ୱାନ୍ର, କୋର୍ ପେପର୍ ୱାନ୍ ଟୁର ସମସ୍ତ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଆମେ କୋଶ୍ଚିନ୍ କେଉଁ ଭଳିଆ ଆସୁଛି, ଡାଇରେକ୍ଟ କୋଶ୍ଚିନ୍ ପଡ଼ୁଛି ନା ମାନେ ବୁଲେଇ ବଙ୍କେଇକି ଦେଉଛି, ସେଭଳିଆ କୋଶ୍ଚିନ୍ ଆମେ ଆଜି ଜାଣିବା। ତ ଆମେ ଏମିତି ପଢ଼ି ଦେଇକି ଆମେ ଯଦି ଯିବା, ତାହେଲେ ଆମେ ଲେଖିପାରିବା ନାହିଁ। ପ୍ରଥମେ ତ ଆମେ ଜାଣିବା ତାର କୋଶ୍ଚିନ୍ କେଉଁ ଭଳିଆ ଆସୁଛି, ତାର ବୁଲେଇ ବଙ୍କେଇ ଦେଇଛି ନା ତାର ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ତାହା ଆମେ ପ୍ରଥମେ ଜାଣିବା। ତାର ପ୍ରିଭିୟସ୍ କୋଶ୍ଚିନ୍କୁ ପ୍ରଥମେ ଦେଖିବା, ତାପରେ ଯାଇକି ଆମେ ଏକ୍ଜାମ୍ରେ ଯାଇକି ଲେଖିପାରିବା। ଦେଖନ୍ତୁ, ଆମେ ପଢ଼ିବା କୋଶ୍ଚିନ୍ କେଉଁ ଭଳିଆ ଆସୁଛି। ଏଇଟା ଆମର 80 ମାର୍କର ଫୁଲ୍ ମାର୍କ ରହୁଛି, ତୁମର 3 ଘଣ୍ଟା ରହୁଛି। ଦେଖନ୍ତୁ, 2021ର କୋଶ୍ଚିନ୍ ଏଇଟା। ଆମେ ଦେଖନ୍ତୁ କେଉଁ ଭଳିଆ କୋଶ୍ଚିନ୍ ଆସୁଛି କୋର୍ ପେପର୍ ୱାନ୍ରେ। ଦେଖନ୍ତୁ, ପ୍ରଥମେ ଯେକୌଣସି 10ଟି ପ୍ରଶ୍ନ ଦେଖନ୍ତୁ, 2 ମାର୍କର ଏଇଟା ଆସୁଛି ଆପଣମାନଙ୍କର। ତ ଦେଖନ୍ତୁ, ପ୍ରଥମେ ଅଛି କ ନମ୍ବରରେ, ଭାଷା ଶବ୍ଦର ଇଂରାଜୀ ପ୍ରତିଶବ୍ଦ କ'ଣ? ତ ଆପଣମାନେ ଦେଖିପାରୁଥିବେ, ଭାଷା ଶବ୍ଦର ଇଂରାଜୀ ପ୍ରତିଶବ୍ଦ କ'ଣ, ଗ୍ରୀକ୍ ଭାଷାରେ କେଉଁ ଶବ୍ଦରୁ ଏହା ଆସିଛି? ତ ଦେଖନ୍ତୁ, ଏହାର ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଣିଦେବି। ତ ପ୍ରତ୍ୟେକଟି ଭିଡ଼ିଓ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବି। ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ପ୍ରତ୍ୟେକଟି ଏମିତି ନୂଆ ନୂଆ ଭିଡ଼ିଓ ବା ଏମିତି ସବୁ 2 ମାର୍କ, 3 ମାର୍କର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାର କୋଶ୍ଚିନ୍ର ଆନ୍ସର୍ ବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼, ମାନେ କୋଶ୍ଚିନ୍ ଯେଉଁ ଭଳିଆ ଦେଇଛି, ଆମେ ତାର ଆନ୍ସର୍ ମଧ୍ୟ ସେତିକି ଆମେ ଦେବା, ମାନେ ଅଧିକ ଲେଖିବାନି କି କମ୍ ଲେଖିବାନି। ଦେଖନ୍ତୁ, ଭାଷା ଶବ୍ଦର ଇଂରାଜୀ ପ୍ରତିଶବ୍ଦ କ'ଣ ବା ଏହାର ଗ୍ରୀକ୍ ଭାଷା କେଉଁ ଶବ୍ଦରୁ ଆସିଛି? ଦେନ୍ ଦେଖ, ମାନକ ଭାଷା କ'ଣ? ତ ଏହା ମୁଁ ପଢ଼େଇଛି ବା ନୋଟ୍ସ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି, ଆପଣମାନେ ଲେଖିପାରିବେ। ତ ଦେଖନ୍ତୁ, ମାନକ ଭାଷା କ'ଣ, ଉପଭାଷା କ'ଣ, କାହାକୁ କୁହନ୍ତି? ଦେନ୍ ଦେଖନ୍ତୁ, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର୍ ମୁଁ ଆପଣମାନଙ୍କୁ ନେଇ ଆସିବି। ଦେଖନ୍ତୁ, ତ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼େଇକି ରୁହନ୍ତୁ। ତ ଏଇଟା ଇଜି ଅଛି, ଆପଣମାନେ ଲେଖିପାରିବେ। ଉପଭାଷା କାହାକୁ କୁହାଯାଏ, ମୁଁ ଆପଣମାନଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିଦେଇଛି। ଦେନ୍ ଦେଖ, ଭାଷାର ଉତ୍ପତ୍ତି ସମ୍ବନ୍ଧୀୟ ଦୁଇଟି ସିଦ୍ଧାନ୍ତର ନାମ ଲେଖ। ତ ଭାଷା ଉତ୍ପତ୍ତି ସମ୍ବନ୍ଧୀୟ ଦୁଇଟି ସିଦ୍ଧାନ୍ତର ନାମ ଆପଣମାନେ ଲେଖିପାରିବେ। ଏହାର ମୁଁ କ୍ଲାସ୍ ମଧ୍ୟ କରେଇଛି। ଦେନ୍ ଦେଖନ୍ତୁ, ଏହାର ଦେଖିପାରୁଥିବେ ଆପଣମାନେ, 1 ନମ୍ବର ଦେଇଛି ଆପଣମାନଙ୍କର, ଧାତୁ ସିଦ୍ଧାନ୍ତର ପ୍ରବକ୍ତା କିଏ? ଦେଖନ୍ତୁ, ତ ଧାତୁ ସିଦ୍ଧାନ୍ତର ପ୍ରବକ୍ତା କିଏ, ସେ ଏହି ସିଦ୍ଧାନ୍ତର କେଉଁ ଭିତ୍ତିରେ କହିଛନ୍ତି? ତ ଏହା ମଧ୍ୟ ମୁଁ ଆପଣମାନଙ୍କୁ ପଢ଼େଇଛି, ଆପଣମାନେ ଲେଖିପାରିବେ। ତ ଯଦି ଆପଣମାନେ ଲେଖିନାହାନ୍ତି, ତାହେଲେ ମୁଁ ଏହାର କୋଶ୍ଚିନ୍ ସହିତ ଆନ୍ସର୍ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ତ ଆଜି ଆମେ ଜାଣିବା ତାର କୋଶ୍ଚିନ୍ କିଭଳି ଆସୁଛି, ତାହା ଆମେ ଜାଣିବା। ତ ଦେଖନ୍ତୁ, ନେକ୍ସଟ ଅଛି ଆମର 6 ନମ୍ବର। ଆପଣମାନେ ଦେଖିପାରୁଥିବେ, 6 ନମ୍ବର ଅଛି, କୋରାପୁଟ ଜିଲ୍ଲାରେ ବହୁଳ ବ୍ୟବହୃତ ଗୋଟିଏ ଆଦିବାସୀ ଭାଷା ଲେଖ। ଦେଖନ୍ତୁ, ଏଇଟା ଆମର ମାନକ ଭାଷା ଓ ଉପଭାଷାର, ଏଇଟା ଆମ ୟୁନିଟ୍ 4ରୁ ଏଇଟା ଆସିଛି। ଆପଣମାନେ କୋଶ୍ଚିନ୍ ଆପଣମାନେ ଦେଖିଲା ବେଳକୁ ଆପଣମାନେ ଜାଣିପାରିବେ କେଉଁ ମାନେ ୟୁନିଟ୍ରୁ ଆସିଛି, ତାହା ଆପଣମାନେ ଜାଣିପାରିଲେ ଆପଣମାନେ ଲେଖିପାରିବେ। ତ ଦେଖନ୍ତୁ, ନେକ୍ସଟ ଅଛି 6 ନମ୍ବରରେ କଥିତ ଭାଷା। କଥିତ ଭାଷା କ'ଣ? ଗୋଟିଏ କଥିତ ଭାଷାର ଉଦାହରଣ ସହିତ ଉଦାହରଣ ଦିଅ। ଦେନ୍ ଅଛି ଆମର ଉପଭାଷା ସୃଷ୍ଟି ହେବାର ଦୁଇଟି କାରଣ ଲେଖ। ଦେଖନ୍ତୁ, ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ପଢ଼େଇଛି। ତ ଏତିକି ଥିଲା ଆମର କୋର୍ ପେପର୍ ୱାନ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଦେଖନ୍ତୁ, କୋଶ୍ଚିନ୍କୁ ଆପଣମାନେ ମନେ ରଖନ୍ତୁ ବା ନୋଟ୍ ଡାଉନ୍ କରି ରଖନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଏହାର କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କୁ ନେଇକି ଆସିବି, ପୁରା ହ୍ୟାଣ୍ଡ ନୋଟ୍ସରୁ ଆପଣମାନଙ୍କୁ ନେଇକି ଆସିବି। ତ ନେକ୍ସଟ ଯିବା, ଚାଲନ୍ତୁ, କ'ଣ ରହିଛି କୋଶ୍ଚିନ୍। ଦେଖନ୍ତୁ, ମୁଁ ଏଇଟା ଭିଡ଼ିଓ ଅପଲୋଡ଼ ମାନେ ୟୁଟ୍ୟୁବରୁ ମୁଁ ଏଇଟା ସ୍କ୍ରିନସଟ୍ ମାରିକି ଆପଣମାନଙ୍କୁ ନେଇ ଆସିଛି। ମାନେ ଏହାର ପ୍ରିଭିୟସ୍ କୋଶ୍ଚିନ୍ ମୁଁ ବହୁତ ଖୋଜିଲି, ମାନେ ମିଳିଲା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ୟୁଟ୍ୟୁବରୁ ହିଁ ଆପଣମାନଙ୍କୁ କୋଶ୍ଚିନ୍ଟା ନେଇକି ଆସିଛି। ଦେଖନ୍ତୁ, ନେକ୍ସଟ ଆମେ ଯିବା। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କୁ ପଢ଼ିକି କହିଦେଉଛି। ଦେଖନ୍ତୁ, ଓଡ଼ିଆ ଭାଷାରେ ବ୍ୟବହୃତ ଦୁଇଟି ଅଷ୍ଟ୍ରିକ୍ ଆଦିବାସୀ ଶବ୍ଦ ଲେଖ। ଦେଖନ୍ତୁ, ମୁଁ ଏଇଟା ପଢ଼େଇଛି, ଅଷ୍ଟ୍ରିକ୍ ଯେଉଁଟା ମାନକ ଭାଷା, ଉପଭାଷା, ଏଇଟା ୟୁନିଟ୍ 4ର, କୋର୍ ପେପର୍ ୱାନ୍ର ୟୁନିଟ୍ 4ର ଅଛି। ତ ଆପଣମାନେ ଲେଖିପାରିବେ। ଦେନ୍ ଦେଖନ୍ତୁ, 1 ନମ୍ବରରେ ଅଛି, ଓଡ଼ିଆ ଭାଷାରେ ବ୍ୟବହୃତ ଦୁଇଟି ଯାବନିକ ଶବ୍ଦ ଲେଖ। ଦେଖନ୍ତୁ, ଏହା ମଧ୍ୟ ମୁଁ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ନେଇକି ଆସିବି। ଆପଣମାନେ ଚିନ୍ତା କରନ୍ତୁନି, ଆପଣମାନେ ଜାଣି ରଖନ୍ତୁ କିଭଳିଆ କୋଶ୍ଚିନ୍ ଆପଣମାନଙ୍କ ପାଖକୁ ଆସୁଛି ବା କିଭଳିଆ କୋଶ୍ଚିନ୍ ଆପଣମାନଙ୍କୁ ପଡ଼ୁଛି। ଯଦି ଦେଖନ୍ତୁ, 2 ନମ୍ବର ଅଛି, ଟୋଟା ଶବ୍ଦ କେଉଁ ଦ୍ରାବିଡ଼ ଶବ୍ଦରୁ ଆସିଛି ଏବଂ ଏହା କେଉଁ ଭାଷା? ତ ଦେନ୍ ନେକ୍ସଟ ଯିବା।
6 ନମ୍ବରରେ ଆପଣମାନେ ଦେଖନ୍ତୁ, 6 ନମ୍ବର ଅଛି, ବିଲ କେଉଁ ଦ୍ରାବିଡ଼ ଶବ୍ଦରୁ ଆସିଛି ଏବଂ ଏହାର ମୂଳ ଭାଷା କ'ଣ? ଦେଖନ୍ତୁ, ଏଇଟା ହେଲା ପୃଥିବୀର ଭାଷା ପରିବାରରୁ ଏଇ କୋଶ୍ଚିନ୍ଟା ଆସିଛି। ଦେନ୍ ଦେଖନ୍ତୁ, ଏଇଟା ଆମର ସିଲାବସ୍ରେ ନାହିଁ, ଏତିକି ଆମର ସିଲାବସ୍ରେ, ଯେଉଁଟା ଆମର ସିଲାବସ୍ରେ ଅଛି ସେଇଟା ଆପଣମାନଙ୍କୁ ମୁଁ ଡିସ୍କସନ୍ କରୁଛି। ତ ଦେଖନ୍ତୁ, ଏତିକି ଆମର ସିଲାବସ୍ରେ ନାହିଁ, ଏଇଟା ଛାଡ଼ି ଦିଅନ୍ତୁ। ନେକ୍ସଟ ଯିବା ଆମର ଘ ନମ୍ବର, ଯେଉଁଟା ଆମର long question. Long question type ଦେଖନ୍ତୁ, କେଉଁ ଭଳିଆ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ରେ ଆସୁଛି। ତ ଦେଖିପାରୁଥିବେ, ତ ଲଙ୍ଗ କୋଶ୍ଚିନ୍ ଦେଖନ୍ତୁ, ଭାଷାର ସଂଜ୍ଞା ଲେଖି ଏହାର ସ୍ୱରୂପ ଆଲୋଚନା କର। ଦେଖନ୍ତୁ, ବହୁତ ଇଜି। ଭାଷାର ସଂଜ୍ଞା ଲେଖିକି ତାର ସ୍ୱରୂପ ଆଲୋଚନା କରିପାରିବେ ଆପଣମାନେ ବା ସ୍ୱରୂପ ଲେଖିପାରିବେ। ମାନେ ଏଇଟା ଡାଇରେକ୍ଟ କୋଶ୍ଚିନ୍ ଦେଇଛି, କିଛି ଅସୁବିଧା ନାହିଁ। ଦେନ୍ ଦେଖନ୍ତୁ, କିମ୍ବା ଭାଷାର ପ୍ରକାରଭେଦ ବିଶେଷ ବିଶେଷ ଆଲୋଚନା କର। ଭାଷାର ପ୍ରକାରଭେଦ, ଏହା ବି ଆପଣମାନେ ଲେଖିପାରିବେ। ତ ଆପଣମାନଙ୍କୁ ମୁଁ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ମୁଁ ନେଇକି ଆସିବି। ତ ନେକ୍ସଟ ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ମୁଁ ଆପଣମାନଙ୍କୁ ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ତ ଦେଖନ୍ତୁ, ଦେନ୍ ଅଛି, ଦେନ୍ ଆପଣ ଦେଖନ୍ତୁ ଭାଷାର ଉତ୍ପତ୍ତି। ଦେନ୍ ଏଠି ଆପଣ ଦେଖୁଥିବେ, ଭାଷାର ଉତ୍ପତ୍ତି ସମ୍ପର୍କ ସଂକେତ ସିଦ୍ଧାନ୍ତ, ଧ୍ୱନ୍ୟକରଣ ସିଦ୍ଧାନ୍ତ ସମ୍ପର୍କରେ ଆଲୋଚନା କର। ଏହା ମଧ୍ୟ ଆପଣମାନଙ୍କୁ ବହୁତ ଇଜି ହେବ। ଦେଖନ୍ତୁ, ଏହା ମଧ୍ୟ ମୁଁ ଆପଣମାନଙ୍କୁ ଲଙ୍ଗ କୋଶ୍ଚିନ୍ ନେଇକି ଆସିବି। ଦେନ୍ ଦେଖନ୍ତୁ, ତାର କିମ୍ବାରେ ଦେଇଛି, ଅର୍ରେ ଦେଇଛି, ଦେଖିପାରୁଥିବେ। ତ ଅର୍ରେ ଦେଖନ୍ତୁ, ପ୍ରତୀକ ସିଦ୍ଧାନ୍ତ, ଟାଟା ସିଦ୍ଧାନ୍ତ ସମ୍ପର୍କରେ ସବିଶେଷ ଲେଖ। ଏହା ମଧ୍ୟ ଆପଣମାନଙ୍କୁ ମୁଁ ମାନେ ପ୍ରୋଭାଇଡ଼ କରୁଛି ଭିଡ଼ିଓ, ଆପଣମାନେ ଲେଖିପାରିବେ। ଦେନ୍ ଆଞ୍ଚଳିକ ଭାଷା ରୂପେ ଉତ୍ତରାଞ୍ଚଳୀୟ ଓ ଓଡ଼ିଆ ବାଲେଶ୍ୱରୀ ଭାଷାର ବୈଶିଷ୍ଟ୍ୟ ଦର୍ଶାଅ। ଦେଖନ୍ତୁ, ଏହା ଆମର ମାନକ ଭାଷା ଉପଭାଷାର ୟୁନିଟ୍ 4ର କୋର୍ ପେପର୍ 1ର ଲଙ୍ଗ କୋଶ୍ଚିନ୍ ଆସିଛି। ତ ଆପଣମାନେ ଚିନ୍ତା କରନ୍ତୁ, ମୁଁ ଆପଣମାନଙ୍କୁ ଲଙ୍ଗ କୋଶ୍ଚିନ୍, ଏହାର କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଚ୍ୟାନେଲକୁ ନୂଆ ଆସିଥିଲେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ, ଏହା ଥିଲା ଆମର କିଛିଟା ଲଙ୍ଗ କୋଶ୍ଚିନ୍। ନେକ୍ସଟ ଯିବା ଆମେ, ଏଇଠି ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି ପଶ୍ଚିମ ଓଡ଼ିଶାରେ ବ୍ୟବହୃତ ଓଡ଼ିଆ ଭାଷାର ଆଞ୍ଚଳିକ ରୂପ ଉପରେ ଆଲୋଚନା ଆଲୋକପାତ କର। ଦେନ୍ ଦେଖନ୍ତୁ, ଓଡ଼ିଆ ଭାଷା ଉପରେ ଦ୍ରାବିଡ଼ ଭାଷାର ପ୍ରଭାବ ସମ୍ପର୍କରେ ଆଲୋଚନା କର। ଦେଖନ୍ତୁ, ଏହା ଗୋଟେ ଲଙ୍ଗ କୋଶ୍ଚିନ୍। ଆପଣମାନଙ୍କୁ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ନେଇକି ଆସିବି। ଦେନ୍ ଇଂରାଜୀ ଭାଷା କିପରି ଭାବେ ଓଡ଼ିଆ ଭାଷାର ପ୍ରଭାବ ଦର୍ଶନ କରୁଛି ତାହା ଦର୍ଶାଅ। ତ ଏତିକି ଥିଲା ତାର ଲଙ୍ଗ କୋଶ୍ଚିନ୍ କର ପେପର 1ର। ତ ନେକ୍ସଟ ଯିବା। ଦେଖନ୍ତୁ, ଏହା ଥିଲା ଆଉ ଗୋଟେ। ଦେଖନ୍ତୁ, ଏଇଟା 2022ର କୋଶ୍ଚିନ୍ ଏଇଟା। ତ 2022ର କୋଶ୍ଚିନ୍ କ'ଣ ଆସିଛି, ମୁଁ ଆପଣଙ୍କୁ ପଢ଼ିକି କହିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉନଥିବ, ପୁରା ଡାର୍କ ଦୃଶ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼ିକି କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି 2 ମାର୍କର 2022ର କୋଶ୍ଚିନ୍ ପଡ଼ିଛି। ଭାଷାର ସଂଜ୍ଞା ପ୍ରଦାନ କର। ଦେଖନ୍ତୁ, ଭାଷାର ସଂଜ୍ଞା ପ୍ରଦାନ କର। କାହାକୁ ରାଷ୍ଟ୍ରଭାଷା କୁହାଯାଏ? କାହାକୁ ଉପଭାଷା କୁହାଯାଏ? ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ କୋଶ୍ଚିନ୍ର ଆନ୍ସର୍ ସହିତ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଇଛି। ଆପଣମାନେ ଦେଖନ୍ତୁ, ଯାଇକି ଆପଣମାନେ ଲେଖିପାରିବେ। ଦେଖନ୍ତୁ, ବହୁତ ଇଜି ଇଜି କୋଶ୍ଚିନ୍ ଆସୁଛି। ଏଇଭଳିଆ କୋଶ୍ଚିନ୍ ହିଁ ପଡ଼ିବ ଏକ୍ଜାମ୍ରେ ଆପଣମାନଙ୍କୁ। ଦେଖନ୍ତୁ, ଦେନ୍ ଅଛି ଭାଷା। ଦେଖନ୍ତୁ, ଭାଷା ଭାଷା ମଧ୍ୟରେ କେଉଁ ପାର୍ଥକ୍ୟ ବିଦ୍ୟମାନ ଦର୍ଶାଅ। ଦେଖନ୍ତୁ, ତାପରେ ନେକ୍ସଟ ଅଛି ଆମର 1 ନମ୍ବରରେ, ଭାଷା ଉତ୍ପତ୍ତି ସମ୍ପର୍କରେ କେଉଁ ସିଦ୍ଧାନ୍ତଟି ସର୍ବପ୍ରାଚୀନ, ତାର ନାମ ଲେଖ। ଦେଖନ୍ତୁ, ଭାଷା ଉତ୍ପତ୍ତି ସମ୍ପର୍କରେ କେଉଁ ସିଦ୍ଧାନ୍ତଟି ସର୍ବପ୍ରାଚୀନ, ତାର ନାମ ଲେଖ। ଦେଖନ୍ତୁ, ଏଇଟା ଆମର ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ହେବ। ତ ବହୁତ ଇଜି ଇଜି କୋଶ୍ଚିନ୍, ଏମିତି କୋଶ୍ଚିନ୍ ଆସେ। ଆପଣମାନେ ଏହାର କୋଶ୍ଚିନ୍ର ଆନ୍ସର୍ ଆପଣମାନେ ମାନେ ଆଲୋଚନା କଲେ, ଆପଣମାନେ ପ୍ରାକ୍ଟିସ୍ କଲେ ଆପଣମାନଙ୍କୁ ବହୁତ ଇଜି ହେଇଯିବ, ଆପଣମାନେ ଲେଖିପାରିବେ। ତ ନେକ୍ସଟ ଅଛି, ଆମେ ଯିବା 6 ନମ୍ବର। ଦେଖ, ସଂକେତ ସିଦ୍ଧାନ୍ତ ମତରେ ଭାଷା କିପରି ସୃଷ୍ଟି ହୋଇଛି? ଏହାର ମଧ୍ୟ ଆପଣମାନେ ଲେଖିପାରିବେ। ଦେନ୍ ଦେଖନ୍ତୁ, 6 ନମ୍ବରରେ ଆପଣମାନେ ଦେଖିପାରୁଥିବେ ଅନୁକରଣ। ଅନୁକରଣ ସିଦ୍ଧାନ୍ତ କ'ଣ? ଅନୁକରଣ ସିଦ୍ଧାନ୍ତ ଆପଣମାନଙ୍କୁ ମୁଁ ପ୍ରତ୍ୟେକଟି ଭିଡ଼ିଓ, ଏହାର ଭିଡ଼ିଓ ମୁଁ ପ୍ରୋଭାଇଡ଼ କରୁଛି। ଦେନ୍ ପ୍ରେମ ସିଦ୍ଧାନ୍ତର ପ୍ରତିପାଦକ କିଏ? ମାନେ ତାର ପ୍ରତିପାଦକ ମାନେ ତାର ପ୍ରବକ୍ତକ କିଏ? ପ୍ରେମ ସିଦ୍ଧାନ୍ତର ପ୍ରତିପାଦକ ତାର ବା ତାର ପ୍ରବକ୍ତକ କିଏ? ଏହା ମଧ୍ୟ ଇଜି ଅଛି। ଦେଖନ୍ତୁ, ଓଡ଼ିଆ ଭାଷାର କେତୋଟି ଆଞ୍ଚଳିକ ରୂପ ଅଛି? ଓଡ଼ିଆ ଭାଷାର କେତୋଟି ଆଞ୍ଚଳିକ ରୂପ ଅଛି, ତାହା ଦର୍ଶାଅ ବୋଲି ସେ ଦେଇଛି। ଦେନ୍ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ପଶ୍ଚିମାଞ୍ଚଳ କଥିତ ଓଡ଼ିଆ ଭାଷା, ପଶ୍ଚିମାଞ୍ଚଳ କଥିତ ଓଡ଼ିଆ ଭାଷା ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ ବ୍ୟବହୃତ କରାଯାଏ? ଏହା ମଧ୍ୟ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପଢ଼େଇଛି, ଆପଣମାନେ ଲେଖିପାରିବେ। ଦେନ୍ ଗଞ୍ଜାମୀ ଉପଭାଷାର ବିଶେଷତ୍ୱ ଦର୍ଶାଅ। ଗଞ୍ଜାମୀ ଉପଭାଷାର ବିଶେଷତ୍ୱ କ'ଣ? ଏହା ମଧ୍ୟ ବହୁତ ଇଜି ଅଛି ବା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି, ଆପଣମାନେ ଲେଖିପାରିବେ। ଦେନ୍ ଦ୍ରାବିଡ଼ ପରିବାରଭୁକ୍ତ ବିଭିନ୍ନ ଆଦିବାସୀ ଭାଷାର ନାମ ଲେଖ। ଏହା ମଧ୍ୟ ପଢ଼ିଛି। ଦେନ୍ ଦେଖନ୍ତୁ, ଅଷ୍ଟ୍ରିକ ପରିବାର ଯୁକ୍ତ ବିଭିନ୍ନ ଭାଷା ଗୁଡ଼ିକର ନାମ ଲେଖ। ଏହା ମଧ୍ୟ ଆପଣମାନେ ଲେଖିପାରିବେ। ଦେଖନ୍ତୁ, ବହୁତ ଡାଇରେକ୍ଟ ଇଜି କୋଶ୍ଚିନ୍ ଆସିଛି, 2 ମାର୍କର ଲେଖିପାରିବେ। ବହୁତ ବହୁତ ବଢ଼ିଆ ଇଜି କୋଶ୍ଚିନ୍। ତ ଆପଣମାନେ ଚିନ୍ତା କରନ୍ତୁ, ମୁଁ ଆପଣମାନଙ୍କର ଏହାର ପ୍ରତ୍ୟେକ ଗୋଟି ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ନେଇକି ଆସିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ, ଏଇଠି ଆମର ଯେଉଁଟା ଆମର ସିଲାବସ୍ ଅଛି, ମୁଁ ସେଇ ସିଲାବସ୍ ଆପଣମାନଙ୍କୁ ମୁଁ କହିଦେବି। ମାନେ ଯେଉଁ ସିଲାବସ୍ରେ ଆମର ଅଛି, ସେଇଟା ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଏଇଠି ଲଙ୍ଗ କୋଶ୍ଚିନ୍ ଦେଇଛି ଭାଷାର। ଦେଖନ୍ତୁ, ଏଇଠି ଲଙ୍ଗ କୋଶ୍ଚିନ୍ ଦେଇଛି, ଭାଷାର ସଂଜ୍ଞା ପ୍ରଦାନ ପୂର୍ବରୁ ଏହାର ସ୍ୱରୂପ ବିଶ୍ଳେଷଣ କର। ଦେଖନ୍ତୁ, ଏହା ଆଉ ଟିକେ ପୂର୍ବରୁ ଆମେ ଦେଖିଥିଲେ ଏ ଭାଷାର ସଂଜ୍ଞା, ତାର ସ୍ୱରୂପ ନିର୍ଣ୍ଣୟ କର ବୋଲିଛି। ଦେନ୍ ଭାଷାର ବିବିଧ ରୂପ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ଦେନ୍ ଦେଖନ୍ତୁ, ଭାଷାର ଉତ୍ପତ୍ତି ସମ୍ପର୍କିତ ସିଦ୍ଧାନ୍ତଟିର ଅବତାରଣ କରି ଏଥିରୁ କେଉଁଟି ଅଧିକ ଗ୍ରହଣୀୟ ଦର୍ଶାଅ। ଦେଖନ୍ତୁ, ଏହାର ମଧ୍ୟ ଆମର ମୁଁ ଡିସ୍କସନ୍ କରିଛି। ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ୁନଥିବା ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଶୁଣି ଚାଲନ୍ତୁ। ତ ଆପଣମାନେ ଚିନ୍ତା କରନ୍ତୁ, ମୁଁ ଏହାର ପ୍ରତ୍ୟେକ ଗୋଟେ ଲଙ୍ଗ କୋଶ୍ଚିନ୍ ବା 2 ମାର୍କର ମୁଁ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ନେଇକି ଆସିବି। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଏଇଠି ଆପଣ ଏଇଠି ଦେଖନ୍ତୁ, ଦକ୍ଷିଣାଞ୍ଚଳୀୟ କଥିତ ଓଡ଼ିଆ ଭାଷାର ସ୍ୱରୂପ ଆକଳନ କର। ଏହା ମଧ୍ୟ ଆମର ମାନେ ଶେଷ ହୋଇଯାଇଛି। ଆମର କୋର୍ ପେପର୍ 2ର ୟୁନିଟ୍ 4ର ମାନକ ଭାଷା ଓ ଉପଭାଷାରୁ ଲଙ୍ଗ କୋଶ୍ଚିନ୍ ଆସିଛି। ଦେନ୍ ଦେଖନ୍ତୁ, ଓଡ଼ିଆ ଭାଷା ଉପରେ ଇଂରାଜୀ ଭାଷାର ପ୍ରଭାବ କିପରି ପଡ଼ିଛି, ଏହାର ଆଲୋଚନା କର। ତ ଏତିକି ଥିଲା। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା। ତ ଦେଖନ୍ତୁ, ଏଇଠି ଆମର ତ ଦେଖନ୍ତୁ, 2 ମାର୍କର ଦେଇଛି ଆପଣ। ଏଇଟା ଆମର ଥିଲା 2 ମାର୍କର, ଆପଣମାନେ ଦେଖିପାରୁଥିବେ। ତ 2 ମାର୍କ କେମିତି ଦେଉଛି କୋଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ, ଭାଷା କାହାକୁ କୁହାଯାଏ? ଭାଷା କାହାକୁ କୁହାଯାଏ? ଭାଷାର ରୂପ ପରିବର୍ତ୍ତନ କେଉଁ କେଉଁ ଆଧାରରେ ହୋଇଥାଏ? ଭାଷାର ସ୍ରଷ୍ଟା କିଏ? ପ୍ରାମାଣିକ ଭାଷା କାହାକୁ କୁହାଯାଏ? ସଂଗତି ସିଦ୍ଧାନ୍ତ ପ୍ରବକ୍ତା କିଏ? ଏହାର କାହିଁକି ଗ୍ରହଣ ହୋଇନଥିଲା? ଦେନ୍ ନୟର ଶ୍ରମ ପରିହାସମୂଳକ ସିଦ୍ଧାନ୍ତ ସପକ୍ଷରେ କି ମତ ଦେଇଛନ୍ତି? ଦେନ୍ ବିବର୍ତ୍ତନ ସିଦ୍ଧାନ୍ତ କ'ଣ? ଉପଭାଷା ସୃଷ୍ଟିର କାରଣ କ'ଣ? ଦେନ୍ ଉପଭାଷା କିପରି ମହତ୍ତ୍ୱ ଲାଭ କରୁଛି? ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ବହୁତ easy easy question, direct question ପଡ଼ୁଛି, ଆପଣମାନେ ଲେଖିପାରିବେ। ପ୍ରତ୍ୟେକଟି ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ଆପଣମାନେ ଯାଇକି ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ବହୁତ ଇଜି କୋଶ୍ଚିନ୍ ପଡ଼ିଛି। ନେକ୍ସଟ ଯିବା ଆମେ ଦେଖିବା। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଏକ ମିନିଟ୍। ଓଡ଼ିଶାର ଔପଭାଷିକ କ୍ଷେତ୍ର ଗୁଡ଼ିକର ପରିଚୟ ପ୍ରଦାନ କର। ଦେଖନ୍ତୁ, ଏଇଟା ନାହିଁ ଆମର ସିଲାବସ୍ରେ। ଓଡ୍ରି ଭାଷା କାହାକୁ କୁହାଯାଏ? ଦେଖନ୍ତୁ, ଏଇଟା ସିଲାବସ୍ରେ ଅଛି। ଓଡ୍ରି ଭାଷା କାହାକୁ କୁହାଯାଏ? ଓଡ଼ିଆ ଭାଷା ଉପରେ ଦ୍ରାବିଡ଼ ଭାଷା ପ୍ରଭାବ ଦୁଇଟି କାରଣ ଉଲ୍ଲେଖ କର। ଅଷ୍ଟ୍ରିକ ପରିବାରର ଉନ୍ନତ ଭାଷାର ନାମ କ'ଣ? ଭାରତର କେଉଁଠି କେଉଁଠି ଏହାର ଭାଷିକ କ୍ଷେତ୍ର ରହିଛି? ଦେନ୍ ଦେଖ, ପ୍ରଶାସନିକ ଆଧାରରେ ଓଡ଼ିଆ ଭାଷାରେ ଜାବନିକ ଭାଷା ପ୍ରଭାବ ଦର୍ଶାଅ। ଦେନ୍ ଦେଖନ୍ତୁ, ହଁ, ଏତିକି ଥିଲା। ଦେଖନ୍ତୁ, ଏତିକି ଆମର ସିଲାବସ୍ରେ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଇଜି ଇଜି କୋଶ୍ଚିନ୍ ଆପଣମାନଙ୍କୁ ପଡ଼ୁଛି। ଦେଖନ୍ତୁ, 2022ର କୋଶ୍ଚିନ୍ ଏଇଟା ଆମର। ଦେଖନ୍ତୁ କ'ଣ ଆସିଛି, ଏଇଟା ଲଙ୍ଗ କୋଶ୍ଚିନ୍ ଆମର ଆସିଛି। ଦେଖନ୍ତୁ, ଭାଷାର ସଂଜ୍ଞା ସ୍ୱରୂପ। ଦେଖନ୍ତୁ, ଭାଷାର ସଂଜ୍ଞା ସ୍ୱରୂପ ପ୍ରତ୍ୟେକଟି ଆମର କୋଶ୍ଚିନ୍ରେ ବା ପ୍ରତ୍ୟେକ ଇୟର୍ରେ ଆମର ପଡ଼ୁଛି। ଦେଖନ୍ତୁ, ଭାଷାର ସଂଜ୍ଞା ସ୍ୱରୂପ ଆପଣଙ୍କୁ ବହୁତ ଇଜି ଇଜି କୋଶ୍ଚିନ୍। ଭାଷାର ସଂଜ୍ଞା ସ୍ୱରୂପ ଆପଣମାନେ ପଢ଼ି ଦିଅନ୍ତୁ, ବହୁତ ଇଜି। ଏଇଟା ହେଲା ଆମର ପ୍ରଥମ ଯେଉଁ କୋର୍ ପେପର୍ 1ର ଭାଷାର ସଂଜ୍ଞା ସ୍ୱରୂପ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଭାଷାର ପ୍ରକାରଭେଦ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା କର। ଦେନ୍ ଭାଷାର ଉତ୍ପତ୍ତି ସମ୍ପର୍କ ବିଭିନ୍ନ ବାଦ ସମ୍ପର୍କରେ ଆଲୋଚନା କର। ଦେନ୍ ବିବର୍ତ୍ତନ ସିଦ୍ଧାନ୍ତ ଅଧିକ ତତ୍ତ୍ୱନିଷ୍ଠ ଓ ସୁନିଶ୍ଚିତ ସିଦ୍ଧାନ୍ତର ଆଲୋଚନା କର। ଦେନ୍ ଦେଖନ୍ତୁ, ପଶ୍ଚିମାଞ୍ଚଳ କଥିତ ଓଡ଼ିଆ ଭାଷାର ସ୍ୱରୂପ ସମ୍ପର୍କରେ ଆଲୋଚନା କର। ଏଇଟା ଆମର ମାନକ ଭାଷା ଉପଭାଷାର ୟୁନିଟ୍ 4ର ଆସିଛି। ବହୁତ ବହୁତ ଇଜି କୋଶ୍ଚିନ୍, ଡାଇରେକ୍ଟ କୋଶ୍ଚିନ୍ ପଡ଼ିଛି, ତ କିଛି ଅସୁବିଧା ନାହିଁ। ଦେଖନ୍ତୁ, ତ ଏତିକି ଥିଲା। ତ ଏମିତି ସବୁ ବହୁତ ବହୁତ କୋଶ୍ଚିନ୍, ସେମ୍ ସେମ୍ କୋଶ୍ଚିନ୍ ଦେଇଦେଇଛି। ତ ଆପଣମାନଙ୍କୁ ମୁଁ ଏଠି ଜାଣିବା ପାଇଁ, ମାନେ କୋଶ୍ଚିନ୍ କେଉଁ ଭଳିଆ କୋଶ୍ଚିନ୍ ଆପଣମାନଙ୍କୁ ପଡ଼ୁଛି, ସେ କୋଶ୍ଚିନ୍ ଆପଣମାନଙ୍କୁ ଜାଣିବା ପାଇଁ ଏଇ ଭିଡ଼ିଓଟି ଆଣିଲି। ଦେଖନ୍ତୁ, ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତ ଆପଣମାନଙ୍କୁ ଏ କୋଶ୍ଚିନ୍ର ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପ୍ରତ୍ୟେକଟି କୋଶ୍ଚିନ୍ର ଆନ୍ସର୍, 2 ମାର୍କର, 3 ମାର୍କର ଲଙ୍ଗ କୋଶ୍ଚିନ୍, ପ୍ରତ୍ୟେକଟି କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ନେଇକି ଆସିବି। ତ ଏତିକି ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, କାହିଁକିନା ପ୍ରତିଦିନ ଆମେ ନୂଆ ନୂଆ ଭିଡ଼ିଓ, ଏମିତି ନୂଆ ନୂଆ ଭିଡ଼ିଓ ଆଣିବା। ଦେଖନ୍ତୁ, ଏତିକି ରହିଲି। Thank you.